ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜିର ରାଶିଫଳ ପୂର୍ବରୁ ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ। ଅନେକ ଗୃହ ଭିତରେ କୁହନ୍ତି ଯେ ଘର ଭିତରେ ପଡ଼ୋଶୀ ଆମକୁ ତନ୍ତ୍ରମନ୍ତ୍ର କରିଦେଇଛନ୍ତି ବା ଆମର ଗୃହରେ ତନ୍ତ୍ରମନ୍ତ୍ର ଯୋଗୁଁ ଅନେକ ପ୍ରକାର ବାଧା ଦେଖାଯାଉଛି, ଯାହାଫଳରେ ପାରିବାରିକ କ୍ଷେତ୍ରରେ ବିଶୃଙ୍ଖଳା ବଢ଼ି ଚାଲିଛି, ବେପାର ବାଣିଜ୍ୟ କ୍ଷେତ୍ରରେ ବାଧା ଦେଖାଯାଉଛି, କରୁଥିବା କାର୍ଯ୍ୟରେ ଲସ୍ ଦେଖାଦେଉଛି, ବିବାହ ନିମିତ୍ତ ବନ୍ଦୀ କରାଦିଆଯାଇଛି, ବେପାର ବାଣିଜ୍ୟକୁ ମୁଖବନ୍ଧନ କରିଦିଆଯାଇଛି। ଏତଦ୍ ବ୍ୟତୀତ ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ନେଗେଟିଭ ଦେଖାଯାଉଛି ବା ଯଦି ବି କେହି ବ୍ୟକ୍ତି ତନ୍ତ୍ରମନ୍ତ୍ର କରିଥାଏ, ଯଦି କୌଣସି ଶତ୍ରୁ, ତାହାର ପ୍ରତିକାର କେମିତି କରିବା? କୌଣସି ତାନ୍ତ୍ରିକ ପାଖକୁ ଯିବା ଦରକାର ନାହିଁ, କୌଣସି ପଣ୍ଡିତଙ୍କର ପାଖକୁ ଯିବା ଆବଶ୍ୟକତା ନାହିଁ। କ'ଣ କଲେ ଯେ ଆମ ଗୃହରେ ତନ୍ତ୍ରମନ୍ତ୍ର ଦୂର ହେବ ବା ବେପାର ବାଣିଜ୍ୟ କ୍ଷେତ୍ରରେ ସମସ୍ତ ତନ୍ତ୍ରମନ୍ତ୍ର ବାଧା ଦୂର ହେବ? ବିଲକୁଲ ନିଜର ମନକୁ ପ୍ରଥମେ ଆମେ ଷ୍ଟ୍ରଙ୍ଗ କରିବା। ଯେକୌଣସି କୃଷ୍ଣ ପକ୍ଷର ଦ୍ୱିତୀୟା ତିଥି, ପଞ୍ଚମୀ ତିଥି, ସପ୍ତମୀ ତିଥି, ନବମୀ ତିଥିରେ ଦ୍ୱାଦଶ ଆଙ୍ଗୁଳର ପଳାଶ କାଠିକୁ ସଂଗ୍ରହ କରିବା। ଆମେ ସମସ୍ତେ ଜାଣିଛୁ ଓଡ଼ିଶାରେ ପଳାଶ କାଠି, ପଳାଶ ଗଛର କାଠି ଖଣ୍ଡିଏ ଆମେ ସଂଗ୍ରହ କରିବା। କୃଷ୍ଣ ପକ୍ଷରେ କିନ୍ତୁ ସଂଗ୍ରହ କରିବେ। ଦ୍ୱିତୀୟା ତିଥି, ପଞ୍ଚମୀ, ସପ୍ତମୀ, ନବମୀ ତିଥିରେ ଆମେ ପଳାଶ ଗଛକୁ ପୂଜା କରି ଖଣ୍ଡେ କାଠି ଆଣିବା। କାଠି ଦିହରେ ତମ୍ବା ତାର 27 ଥର ବୁଲେଇ ଦେବା। 27 ଥର ରାଉଣ୍ଡିଂ କରି ତମ୍ବା ତାରକୁ ବୁଲେଇଲେ ସାରିଲା ପରେ ଭଗବାନ ନୃସିଂହ ଦେବତାଙ୍କୁ ଯଥାବିଧିରେ ମାନସିକ କ୍ଷେତ୍ରରେ ପୂଜା କରି ଉକ୍ତ ପଳାଶ କାଠିରେ ଅଷ୍ଟଗନ୍ଧ ଚନ୍ଦନ ଏତତ୍ ସହିତ 27ଟି ଦୁବ ନାଲି ସୂତାରେ ବାନ୍ଧିବା। ଅଷ୍ଟଗନ୍ଧ ଚନ୍ଦନ ଲଗେଇଦେବା, କାରଣ ପଳାଶ କାଠିରେ ତମ୍ବା ତାର ଗୁଡ଼ା ହୋଇଛି 27 ଥର। ସମସ୍ତ ପଳାଶ କାଠିକୁ ଅଷ୍ଟଗନ୍ଧ ଚନ୍ଦନରେ ଲେପନ କରିବା, ନାଲି ସୂତାଟିଏ ନେବା, 27ଟି ଦୁବ ସେଇ ପଳାଶ କାଠି ସହିତ ଗୁଡ଼େଇକିରି ଆମେ ଗୃହର ଐଶାନ୍ୟ ଯାଏ, ବେପାର ବାଣିଜ୍ୟ କ୍ଷେତ୍ର ଐଶାନ୍ୟ କୋଣରେ ବା ଘରେ ଐଶାନ୍ୟ କୋଣରେ ଯଦି ବ୍ୟକ୍ତି ଚିନ୍ତା କରୁଛନ୍ତି ନାଇଁ ମୁଁ କୌଣସି କ୍ଷେତ୍ରକୁ ଯାଉଛି, ମୋର କାର୍ଯ୍ୟ ସଫଳତା ହେଉନି, ତାହେଲେ ପିନ୍ଧିଥିବା ସାର୍ଟର ବାମ ପଟରେ ପକେଟରେ ରଖିବ, ସାର୍ଟ ପକେଟ ରଖିବେ ଆଜ୍ଞା, କେବେ ବି ପ୍ୟାଣ୍ଟ ପକେଟ ରଖିବେ ନାହିଁ। ଯଦି ସାର୍ଟ ପକେଟରେ ଆପଣ ରଖୁଛନ୍ତି ନିଶ୍ଚିତ ରୂପରେ ସଫଳତା ଦେଖାଦେଉଛି। ଏତଦ ବ୍ୟତୀତ ଯଦି ଗୃହର ଐଶାନ୍ୟ କୋଣରେ ପୋତି ଦେଉଛନ୍ତି, 101% ଗ୍ୟାରେଣ୍ଟି ଆପଣଙ୍କ ଗୃହରେ ତନ୍ତ୍ରମନ୍ତ୍ର ଅଟୋମେଟିକ୍ ଲାପ୍ସ ହେଇଯାଏ ଏବଂ ଆପଣ ବିଜୟ ପ୍ରାପ୍ତି ହେବ, ଆପଣଙ୍କର ମନୋକାମନା ନିଶ୍ଚିତ ରୂପରେ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଯଦି କୌଣସି ବ୍ୟକ୍ତି ସନ୍ଦେହତା କରୁଛନ୍ତି, ଆମେ ଏଇଭଳି କାର୍ଯ୍ୟ ଯଦି କରୁଛେ ନିଶ୍ଚିତ ରୂପରେ ସୁଖ, ଶାନ୍ତି, ଧନ ବୃଦ୍ଧି, ଏତତ୍ ସହିତ ମାନ ସମ୍ମାନ ମଧ୍ୟ ରକ୍ଷା ହୋଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 27 ଫେବୃଆରୀ 2022 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ପ୍ରାତଃ 8ଟା 12 ମିନିଟ୍ 11 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଦ୍ୱାଦଶୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 37 ମିନିଟ୍ ଠାରୁ 11ଟା 59 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟಂ 4ଟା 22 ମିନିଟ୍ ଠାରୁ 5ଟା 50 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ତୁଳା ଓ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ଦିବା 2ଟା 44 ପରେ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ।
ଏବେ ଆସନ୍ତୁ ଜାଣିମା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ନୂତନ କର୍ମକ୍ଷେତ୍ର ପ୍ରତି ଯଦି ପ୍ଲାନିଂ କରୁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଇନଭେଷ୍ଟମେଣ୍ଟ କଲେ ଯଥେଷ୍ଟ ଲାଭବାନ ହେବେ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଓମ୍ ହମ ହନୁମନ୍ତ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି, ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେଉଛି। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଅଖାଦ୍ୟ ଖାଦ୍ୟ ଭୋଜନ କରିବାକୁ ବର୍ଜିତ କରନ୍ତୁ। ଆଜିର lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଶୁଭ କାର୍ଯ୍ୟରେ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଦ୍ୱାରା ସପୋର୍ଟ ମିଳିବ, କିନ୍ତୁ ଲଭ୍ ମ୍ୟାଟର ଟିକେ ପ୍ରୋବ୍ଲେମ ଦେଖା ଦେଇପାରେ। ଛୋଟ ଛୋଟ କଥାକୁ ନେଇ ପୁରୁଣା ମିତ୍ରତା ମଧ୍ୟ ରେ ବାଧା ଆସିପାରେ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଆଜିର lucky number 4, lucky colours grey, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ପୂର୍ବରୁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କୌଣସି ଛଳ କପଟ ଭିତରେ ପ୍ରବେଶ କରିବା ଉଚିତ ନୁହେଁ। କୌଣସି ମହିଳାମାନଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ ବା ମହିଳାମାନଙ୍କ ସହିତ କେବେ ବି ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। ଏକ୍ସପୋର୍ଟ ଇମ୍ପୋର୍ଟ ଯଦି କରୁଛନ୍ତି, ଟିକେ ଭାବିଚିନ୍ତି ଆଜି କରିବେ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜବାପୁଷ୍ପ ଦାନ କରନ୍ତୁ। ମାତା ପିତାଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ଟିକେ ଟେନସନ୍ ଦେଖା ଦେଇପାରେ। ଷଡ଼ଯନ୍ତ୍ର ରଚାଯାଇପାରେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜି କର୍ଜ ନିଅନ୍ତୁ ନାହିଁ ବା କର୍ଜ ଦିଅନ୍ତୁ ନାହିଁ ବା କର୍ଜର ଲେନଦେନ ମଧ୍ୟରେ କୌଣସି ମଧ୍ୟସ୍ଥି କାର୍ଯ୍ୟ କରନ୍ତୁ ନାହିଁ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ। ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ନୂତନ ଭୂଷଣ, ଦ୍ରବ୍ୟ, ବସ୍ତୁ, ପଦାର୍ଥ ମଧ୍ୟ ଆଜି ପ୍ରାପ୍ତି ଅଛି। ଆନନ୍ଦ ହିଁ ଆନନ୍ଦ ଦେଖାଦେବ, କିନ୍ତୁ ଲଭ୍ ମ୍ୟାଟରରେ ଟିକେ ଛଳକପଟ ଦେଖା ଦେଇପାରେ। ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ନିଜର କମଜୋରି କୌଣସି ବ୍ୟକ୍ତିରେ ପ୍ରକାଶ କରନ୍ତୁ ନାହିଁ, ତାହା ଧୋକା ଲାଗିପାରେ। ଆଜିର lucky numbers, lucky number 4, lucky colours grey and blacks, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ମାତା, ବନ୍ଧୁ ମିତ୍ରଙ୍କର ଦ୍ୱାରା ସହଯୋଗତା ପ୍ରାପ୍ତି ଅଛି। ଆଜି ବହୁ ବନ୍ଧୁ ମିତ୍ରର ଆଗମନ ଦେଖାଯାଉଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଇନଭେଷ୍ଟମେଣ୍ଟରେ ଯଥେଷ୍ଟ ଲାଭବାନ ହେବେ, କିନ୍ତୁ ଭାଇ ଭଉଣୀ ମିତ୍ରତା ମଧ୍ୟରେ କୌଣସି ଜମି, ପ୍ରପର୍ଟି, ଜାଇଦାଦକୁ ନେଇ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ଆଜି ପରଚେସ୍ କରନ୍ତୁ ନାହିଁ ବା ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଆଜି ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି।
କିନ୍ତୁ କୌଣସି ବ୍ୟକ୍ତି ଆପଣଙ୍କ ନାମରେ କିଛି ଷଡ଼ଯନ୍ତ୍ରତା ରଚେଇପାରେ ବା କୌଣସି ମିଥ୍ୟା କଥାରେ ଆପଣଙ୍କୁ ଫସେଇ ଦେଇପାରେ। ସରଳ ବିଶ୍ୱାସରେ ଧୋକା ଲାଗିପାରେ। ଜଲ୍ଦି ବିଶ୍ୱାସ କରିବା, ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ବାଣୀକୁ ନିୟନ୍ତ୍ରଣ ରଖିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ମିଳିମିଶି ଚଳନ୍ତୁ। ସାଙ୍ଗଦୋସ୍ତି ମଧ୍ୟରେ କୌଣସି ଅର୍ଦ୍ଧରାତ୍ର ସଫର କରିବା କୌଣସି କ୍ଷେତ୍ରକୁ ଠିକ୍ ନୁହେଁ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଗଙ୍ଗା ମାତାଙ୍କୁ ଆଜି ଗୁଡ଼ ଦାନ କରି ଆଳତି କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପୁରାତନ କଥାକୁ ନେଇ ଟିକେ ଚିନ୍ତା ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତିଙ୍କର ରିସ୍କ ଉଠାନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କ ପାଇଁ କୌଣସି ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ। କୁଟୁମ୍ବ ପରିବାର ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ। ଏତତ୍ ସହିତ କୌଣସି ଛୋଟ ଛୋଟ ପିଲାମାନଙ୍କୁ ମିଠା ଦାନ କରନ୍ତୁ, ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ବହୁତ ଭଲରେ କଟିବ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଡୋମିନେଟ୍ କରିପାରନ୍ତି ବା କୌଣସି ହାରାସମେଣ୍ଟ କରିବା ପାଇଁ ଚକ୍କରରେ ପଡ଼ିପାରନ୍ତି, ଛଳ କପଟ ମଧ୍ୟ କରିପାରନ୍ତି। ସାବଧାନ ରହିବେ। କୌଣସି ବି ଡିସିସନ୍ ନେଉଛନ୍ତି, ଟିକେ ଭାବିଚିନ୍ତି ନିଅନ୍ତୁ। ଲଭ୍ ମ୍ୟାଟର ସକ୍ସେସଫୁଲ ଅଛି, ମାନ ସମ୍ମାନ ପ୍ରାପ୍ତି ଅଛି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଗାଡ଼ି ଘୋଡ଼ା ଚଳାଇବା ପାଇଁ ଟିକେ ସାବଧାନ ରହିବେ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସିନ୍ଦୁର ଏବଂ ମନ୍ଦାର ପୁଷ୍ପ ଦାନ କରନ୍ତୁ, ସୁଖେର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଜଗି ରଖି ଚାଲିବେ। କୌଣସି କାର୍ଯ୍ୟ ପାଇଁ କୌଣସି ବ୍ୟକ୍ତିକୁ ଜବାବ ଦିଅନ୍ତୁନି ବା ଯେକୌଣସି ପର୍ଯ୍ୟନ୍ତ କାର୍ଯ୍ୟ ଆପଣଙ୍କ ସଫଳତା ହେଇନି, କୌଣସି ବ୍ୟକ୍ତି ଆଗରେ କାର୍ଯ୍ୟ ପାଇଁ ପ୍ରକାଶ କରନ୍ତୁ ନାହିଁ। ମନର କଥାକୁ ମନେ ରଖନ୍ତୁ। କାଲକୁଲେସନରେ ନିଶ୍ଚିତ ଗଡ଼ବଡ଼ି ହେବ। ଅନ୍ୟ ଜଣଙ୍କ ଉପରେ ନିର୍ଭର କରି କାର୍ଯ୍ୟ କରୁଛନ୍ତି, ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ ଏବଂ କିଛି ସଫଳତା ମଧ୍ୟ ଦେଖାଦେଉଛି। ସନ୍ତାନଙ୍କ ସହିତ ମନ ମିଳେଇ ଚଳନ୍ତୁ, ନୋ ଆର୍ଗୁମେଣ୍ଟସ୍। ଏବଂ କୌଣସି କ୍ଷେତ୍ରରେ ଆପଣ କିଛି ଲୋନ୍ କରିବାକୁ ଚାହୁଁଛନ୍ତି, ପ୍ଲାନିଂ କରନ୍ତୁ, ସଫଳତା ପ୍ରାପ୍ତି ହେବ। ଆଜି lucky numbers 7, lucky colours black and silver, lucky direction south. ମହାଦେବଙ୍କୁ ଆଜି କୁଶ ଜଳରେ ଅଭିଷେକ କରାନ୍ତୁ। ଏତଦ୍ ବ୍ୟତୀତ ଶ୍ୱାନକୁ ଭୋଜନ ଦାନ କରାନ୍ତୁ, ସୁଖେର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ସରଳ ବିଶ୍ୱାସରେ ଟିକେ ଧୋକା ଲାଗିପାରେ। ନିର୍ଭରଶୀଳ ହୋଇ କାର୍ଯ୍ୟ କରିବା ବିଲକୁଲ ଗଲତ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କର ସହଯୋଗତା ପ୍ରାପ୍ତି ହେବ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ର ଯଦି ଆଗମନ କରୁଛନ୍ତି ବା କୌଣସି ମାଙ୍ଗଲ୍ୟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ପ୍ଲାନିଂ କରନ୍ତୁ, ଆଜି ହିଁ ତତ୍ପିର ସହିତ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଆଜିର lucky numbers, lucky number 2, lucky colours white, lucky direction north west. ଭଗବାନ ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଶ୍ୱେତ ବସ୍ତ୍ର, ପଟବସ୍ତ୍ର ଦାନ କରନ୍ତୁ। ଦୁଗ୍ଧଜନିତ ମିଷ୍ଟାନ୍ନ ଅର୍ପଣ କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।